ପଦ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। 527 କେଜି ଗଞ୍ଜେଇ ସହ ଟ୍ରକ୍ ଜବତ। ଗଞ୍ଜେଇ ମାଫିଆଙ୍କ କାଳ ସାଜିଛି ପଦ୍ମପୁର ପୋଲିସ। ପୁଣି ଗଞ୍ଜେଇ ଚୋରାଚାଲାଣ ରୋକିବାରେ ପଦ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ପଦ୍ମପୁର ଥାନା ପି ନାୟକ ଓ ଏଚ୍ କେ ବରିହା ଏଏସ୍ଆଇ ତାଙ୍କ ଷ୍ଟାଫ ସହ ଅପରାହ୍ନ ପ୍ରାୟ 12:20 ସମୟରେ ପେଟ୍ରୋଲିଂ କରୁଥିବା ବେଳେ କେନ୍ଦୁଗୁଡ଼ା ଆଉଟପୋଷ୍ଟ ନିକଟରେ ଓଡବା ପଟୁ ଏକ ଚାଉଳ ବୋଝେଇ ଟ୍ରକ୍ ନମ୍ବର TN 52 K 2372 ଦ୍ରୁତ ଗତିରେ ଆସୁଥିବାର ଦେଖି ଅଟକାଇଥିଲେ। ଯାଞ୍ଚ ସମୟରେ 500 ପ୍ୟାକେଟ ଚାଉଳ ସହ 527 କେଜି ଗଞ୍ଜେଇ ଥିବାର ଦେଖିଥିଲେ। ଏହି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପଦ୍ମପୁର ପୋଲିସ। ଅଭିଯୁକ୍ତଙ୍କଠାରୁ 3100 ଟଙ୍କା, 500 ପ୍ୟାକେଟ ଚାଉଳ, ଟ୍ରକ୍ ସହ ଅନ୍ୟାନ୍ୟ କାଗଜପତ୍ର ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 21,08,000 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ସୂଚନା ମୁତାବକ, ଗଞ୍ଜେଇ ମାଫିଆମାନେ ବର୍ତ୍ତମାନ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରିବାର ଦେଖିବାକୁ ମିଳୁଛି। ଅଭିଯୁକ୍ତମାନେ ହେଲେ ଶିବଶକ୍ତି ରମନ, ବୟସ 24, କେ ମଣି, ବୟସ 32, ଜୟପ୍ରକାଶ ଓ ଅନ୍ୟ ଦୁଇ ଜଣଙ୍କ ପରିଚୟ ମିଳିପାରିନାହିଁ। ଏ ସମ୍ପର୍କରେ ପଦ୍ମପୁର ଥାନାରେ ଏନ୍ଡିପିଏସ୍ ଆକ୍ଟରେ କେସ୍ ନମ୍ବର 194 ଏକ ମାମଲା ରୁଜୁ ହୋଇ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପଦ୍ମପୁର ପୋଲିସର ଏପରି ଆକ୍ସନ ମୁଡ୍ ଯୋଗୁଁ ଗଞ୍ଜେଇ ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ସେହିପରି ପେଟ୍ରୋଲିଂ କଡ଼ାକଡ଼ି ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସଫଳ ହୋଇଛି ପଦ୍ମପୁର ପୋଲିସ। ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ଗୁଣପୁର ଏସ୍ଡିପିଓ ଅମୂଲ୍ୟ ଧର ସୂଚନା ଦେଇଛନ୍ତି। ଗୁଣପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।